ସାବାସ ସାବାସ ଉତ୍ତରା, ଆଜି ତୁ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଛୁ।
ଗୁରୁଦେବ, ଆପଣ ଆସିସାରିଛନ୍ତି। ଏ ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ, ଗ୍ରହଣ କରନ୍ତୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଉଠିଲେ ମା ଉତ୍ତରା।
ଗୁରୁଦେବ, ଆପଣଙ୍କର ଟିକେ ଆସିବାରେ ବିଳମ୍ବ ହେଲା ତ, ସେଇଥିପାଇଁ ସେ ପୁରୁଣା ନାଚ ଗୀତଟିକୁ ମୁଁ ଅଭ୍ୟାସ କରୁଥିଲି। ହେଲେ ଆପଣ ତ ଏବେ ଆସି ସାରିଛନ୍ତି, ଏଥର ଆପଣ ମୋତେ ନୂତନ ନାଚ ଗୀତ ଶିକ୍ଷା ଦେବେ ନା?
କିଏ ମନା କଲା ରେ ମା? ନୃତ୍ୟ ଗୀତ ଶିଖେଇବା ପାଇଁ ମୁଁ ପରା ତୋ ପାଖେ ପାଖେ ଅଛି।
କଣ କହିଲେ ଆପଣ? ନା, ଆପଣ ଏଥର ମତେ କଣ କହିଲେ? ଆପଣ ସଦା ସର୍ବଦା ମୋତେ ଏପରି ନୂତନ ନାଚ ଗୀତ ଶିକ୍ଷା ଦେବେ। ହେଲେ ଗୁରୁଦେବ, ଏପରି ନୂତନ ନାଚ ଗୀତ ଶିକ୍ଷା ଦେବା ପାଇଁ ଆପଣ ମୋ ପାଖରେ ଆଉ କେତେ ଦିନ ରହିବେ କହିଲେ?
କାହିଁ ତୋ ବର ଆସିବା ପର୍ଯ୍ୟନ୍ତ।
କହିଲା ମୋ ବର?
ହଁ ରେ ମା।
ମୋ ବର ମୋ ପାଖକୁ ଆସିବ? ହେଲେ କେବେ ଆସିବ କୁହନ୍ତୁ ନା ଗୁରୁଦେବ? ମୋ ବରକୁ ଦେଖିବାକୁ ନା ମୋର ଭାରି ଇଚ୍ଛା ହେଲାଣି।
ହଁ ରେ ମା, ସେଦିନ ନିଶ୍ଚୟ ଆସିବ। ମୁଁ ତୋ ବରକୁ ଚିହ୍ନାଇ ଦେବି, ତା ଗଳାରେ ଦେବୁ ପୁଷ୍ପର ମାଳା।
ସତ କହୁଛନ୍ତି ଆପଣ?
ହଁ ରେ ମା।
ସତ କହୁଛନ୍ତି ନା?
ପାର୍ଥ।
ଭାଇ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଭାଇ।
ଉଠ ପାର୍ଥ।
ଏ ମା, ଗୁରୁଦେବ, ଏ ବଡ଼ ପଣ୍ଡା ଆସିଗଲେଣି। ମୁଁ ଏଥର ଚାଲି ଯାଉଛି। କାଲି ଆସିଲେ ନା ଆପଣ ମତେ ନୂତନ ନାଚ ଗୀତ ନିଶ୍ଚୟ ଶିଖେଇ ଦେବେ।
ତୁ ତେବେ ଯାଅ ରେ ମା।
ତେବେ ଆସୁଛି ଗୁରୁଦେବ, ଆସୁଛି ବଡ଼ ପଣ୍ଡା, ପ୍ରଣାମ।
ହେଲା ରେ ମା, ହେଲା।